ରାଜନ। ଗିଉ ତମର ମାନେ ଏଇ ଗୁଣଟା ମତେ ଭଲ ଲାଗୁନି।
କୋଉ ଗୁଣ କହିଲୁ?
ସବୁବେଳେ ଗୋଟେ ବାଲ୍ଟିରେ ଟେକି ଦଉଛ, ମାନେ ଗୋଟେ କାନ୍ଧରେ ପକେଇ ଦଉଛ। ମାନେ ମୋ କାନ୍ଧରେ ବସି ବସି ମୋ କମ୍ବର ବଥା କଲାଣି। ଇଏ ରାଜନ, ମୁଁ କଣ କହୁଥିଲି, ଦୁର୍ଗା ପୂଜା ଅଫରଟା ଚାଲିଛି, ଆଉ ଗୋଟେ ଗାଡି ଆଣିଲେ କେମିତି ହୁଅନ୍ତା?
ନା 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 ବେତାଳ, ମୁଁ ବର୍ତ୍ତମାନ ଗାଡି ଭର ନାହିଁ।
ଆଉ?
ନା, ଶୁଣ, ମୁଁ 8 ଲକ୍ଷ ଟଙ୍କା ନଗଦ ରଖିଛି। କାଳୀ ପୂଜା ଟାଇମର ରାବଣ ହେଇছে ନା, ତା ପୁଷ୍ପକ ବିମାନ ଏଇ ସୀତାକୁ ନଉଥିଲା। ସେଟା କହୁଛି ସେକେଣ୍ଡ ହ୍ୟାଣ୍ଡ ବିକିଦବ। ତାକୁ ଦିନେ ଆସିବି, ଉଡ଼ିବି ଗାଇ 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 ଟିଂ।
ଅନେଇଲ ରାଜନ, ଏଇ ମୋବାଇଲ ଗୋଟେ ଗୋଟେ ଦେବେ, ତମ ନିଶଟାକୁ ଛିଡେଇକି ତଳେ ଖସେଇ ପକେଇବି।
ନା, ଇଏ ଗୋଟେ
ମାନେ ରାବଣ ତା ପୁଷ୍ପକ ବିମାନ ତମକୁ ବିକିବ, ତମ ଗୋଟେ ଗଜପତି ଘେଇ ତ।
ଗୋଟେ କହିଦେଲେ କଥାକୁ ନା।
ଇଏ।
ମୋ କଥା କହୁନି, ବାପାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପସନ୍ଦ।
ତମର ତାହେଲେ ମୁଁ ପସନ୍ଦ, ଚାଲ ଆମେ ବାହାରି ଯିବା।
ମୁଁ ମୋ ବାପାଙ୍କ ବିରୁଦ୍ଧରେ ଯାଇପାରିବିନି।
ହେଇଲା, ତୁ ଏଡେ ନାଲ, ଗୋଟେ କଥା ଜାଣିଛୁ ନା?
କଣ?
ଲୋକ ମାରନ୍ତି, କେମିତି ମାରନ୍ତି କହିଲୁ? ଏମିତି ମାରନ୍ତି। ତୁ କେମିତି ମାରିଲୁ ଜାଣିଛୁ? ଏମିତି। ଏଇଟାକୁ କୁହନ୍ତି ବୁଲେଇକି ମାରିବା।
ମାର ମାର ମାର, ବାଁ ପଟରୁ, ବାଁ ପଟରୁ। ହଁ, ଏ ଶଳା ଆଙ୍କ ଦେଇ ଖେଳ ନାହିଁ। ରାବଣ, ତୁ ବାଁ ପଟରୁ ରସ କର, ମୁଁ ଡାହାଣ ପଟୁ ଯାଉଛି ହେଲା। ର ର ର ର, ତା ଶଙ୍ଖିଟାକୁ ଚିପି ଦବା ଆଜି। ରାମ ୱାଲ ପକା। ହେ ଶଳା, ଆଙ୍କ ଦେଇ ଖେଳ ନାହିଁ, ଏକା ମାରିବ ବେତାଳ।
ବେତାଳ, ବେତାଳଟା କୁଆଡେ ଗଲା? ଏ ରାଜା ବିକ୍ରମାଦିତ୍ୟ ବେତାଳକୁ ଏତେ ସମୟ ଖୋଜିବ, ଏଟା କେବେ ସମ୍ଭବ ନୁହଁ। ବେତାଳ!
ରାବଣ, ମାର ବାଁ ପଟ। ହେ ଶଳା।
ଏଇଠି କେଠି ଶୁଭୁଛି?
ଡାହାଣ, ଡାହାଣ, ହଁ।
ଏଇଠି କେଠି ଶୁଭୁଛି?
ଏ ମାର ତାକୁ।
ବେତାଳ ଏଇଠି କେଠି ଅଛି? ବେତାଳ, ବେତାଳ!
ରାବଣ!
କୁଆଡେ ଗଲା ଶଳା ବେତାଳ? ଏଇଠି ମୁଁ ଖୋଜୁ, ସେପଟେ ଖୋଜୁଛି ଶଳାକୁ। ହେରେ ବେତାଳ, ମାନେ ମୁଁ ତତେ ଖୋଜୁ ଖୋଜୁ ମାନେ ଝଡିଗଲାଣି ମରି ବାଳ, ତୁ ଏଠି ଫ୍ରି ଫାୟାରରେ ବାଳ। ମତେ ତୁ ଚିହ୍ନିନୁ ବେତାଳ, ହେଲା? ଓହୋ, ମୋ ଛାତି କଣ ହେଇଗଲାଣି। ପାଣି ଏଇଠି ରଖିଛୁ କିରେ? ଓହୋ, ପାଣି ଟିକେ ପିଇଦବା।
ଓ ରାଜନ, ତାକୁ ତ ପିଅନି।
ରୁହ, ପାଣି ମନା କରନ୍ତି ନା।
ରାଜନ, ପାଣିଟା କେମିତି ଲାଗିଲା? ମିଠା ନା ଖଟା ନା ପିତା?
ନା, ପାଣି ଯେମିତି ନର୍ମାଲ ନର୍ମାଲ ଲାଗୁଛି।
ନର୍ମାଲ, ଓକେ।
ମିଠା ଫିଠା କିଛି ଲାଗୁନି।
ରାଜନ, ଗୋଟେ ମିନିଟ୍।
ଓହୋ ଓ।
ପୁତୁରା ବଡ ମା, ହଁ, ଆଉ ଯେ ମୁଁ ଯେ ମୁତଟା ନେଇକି ଯାଇଥିଲି ଯୋଉ ଟେଷ୍ଟ କରିତେ ବୈଦ ପାଖକୁ, ଆଉ ସେ ବୈଦକୁ ଯିବା ଆଗରୁ ଗୋଟେ ରାଜା, ମାନେ ବଡ ରାଜା ମୋ ସାଙ୍ଗରେ ଭେଟ ହେଲେ। ଆଉ ସିଏ ପାଣି ବୋଲି ଭାବି ମୋ ମୁତଟାକୁ ପିଇଦେଲେ ହେଲା। ଆଉ ସିଏ କହୁଛନ୍ତି ମୋ ମୁତର ମାନେ ଟିକେ ବି ମିଠା ଅଂଶ ନାହିଁ, ମାନେ ମୋ ଦେହରେ ଡାଇବେଟିସ୍ ନାହିଁ। ହଁ, ହଉ ହଉ, ରଖୁଛି। କଣ ମାଛ ଦେଖିଲେ ଆଣିଛ? ହଉ, ତାକୁ ଟିକେ ଖଟା ଫଟା ଦେଇକି ଟିକେ ଚଚଡ଼ା କରିଦିଅ। ରାଜନ ମୁଁ ଗନେ ହେଲା, ଆମେ ପଖାଳ ଗଣ୍ଡେ ଖାଇମୁ। ଆ ଦିନ ସାରା ଖରାରେ ବୁଲିକି ତଣ୍ଟି ଫଣ୍ଟି ଶୁଖି ହେଲା। ହଁ, ହଉ, ରଖୁଛି।
ମାନେ ବେତାଳ, ମାନେ ଏଟା ମାନେ ଜଳ ନୁହଁ?
ଏଟା ଖାଲି ଜଳ ନୁହଁ, ଏଟା ମୋ ପେଟ ଜଳ। ଆଚ୍ଛା ରାଜନ, ମୁଁ ତ ତମକୁ ମନା କରିଥିଲି ପିଇତେ। ଗୋଟେ ମାନେ ମୋ କଥା ଗୋଟେ ବାଳ ବୋଲି ଖାତିର କଲନି। ମୋର ଏଇ ହେଲା, ମୋର କଣ ହେଲା?
ମୋ ପଞ୍ଚାତ୍ମା ଛାଡି ଯାଉଛି ବେତାଳ, ପଞ୍ଚାତ୍ମା ଛାଡି ଯାଉଛି। ଧାନ ଟିକେ କରିଦବା। ତମେ ଚାଲ, ଆଉ ରହିହବ।
ରାଜନ, ମାନେ ମୋ ଚୁଟି ତ ଧଳା ଥିଲା, ତ ମୁଁ ଗୋଟେ ଚିହ୍ନି ପାରିନଲୁ। ମୁଁ ଯାଇ ପାର୍ଲରରୁ ମାନେ ଟଙ୍କା 1500 ଖର୍ଚ୍ଚ କରି କଳା କରିକି ଆଇଲି। ତମେ ଗୋଟେ ରାଜନ, ମାନେ ଗୋଟେ ଏତେ ଆଗତ ଇଆ ମତେ ଗୋଟେ ରଖେଇ ଦବନି।
ଏଟା ମୁଁ ଜାଣିନେଲି, କାରଣ ତ ମାନେ ପଛପଟ ସାଇଜରୁ ମୁଁ ଜାଣିନେଲି ତୁ ବେତାଳ।
ବାଳ।
ଚାଲ ଚାଲ।
ଇଏ ରାଜନ, ଗିଉ ତମର ମାନେ ଏଇ ଗୁଣଟା ମତେ ଭଲ ଲାଗୁନି।
କୋଉ ଗୁଣ କହିଲୁ?
ସବୁବେଳେ ଗୋଟେ ବାଲ୍ଟିରେ ଟେକି ଦଉଛ, ମାନେ ଗୋଟେ କାନ୍ଧରେ ପକେଇ ଦଉଛ। ମାନେ ମୋ କାନ୍ଧରେ ବସି ବସି ମୋ କମ୍ବର ବଥା କଲାଣି। ଇଏ ରାଜନ, ମୁଁ କଣ କହୁଥିଲି, ଦୁର୍ଗା ପୂଜା ଅଫରଟା ଚାଲିଛି, ଆଉ ଗୋଟେ ଗାଡି ଆଣିଲେ କେମିତି ହୁଅନ୍ତା?
ନା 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 ବେତାଳ, ମୁଁ ବର୍ତ୍ତମାନ ଗାଡି ଭର ନାହିଁ।
ଆଉ?
ନା, ଶୁଣ, ମୁଁ 8 ଲକ୍ଷ ଟଙ୍କା ନଗଦ ରଖିଛି। କାଳୀ ପୂଜା ଟାଇମର ରାବଣ ହେଇছে ନା ତା ପୁଷ୍ପକ ବିମାନ ଏଇ ସୀତାକୁ ନଉଥିଲା, ସେଟା କହୁଛି ସେକେଣ୍ଡ ହ୍ୟାଣ୍ଡ ବିକିଦବ। ତାକୁ ଦିନେ ଆସିବି ଉଡ଼ିବି ଗାଇ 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 ଗାଇ।
ଅନେଇଲ ରାଜନ, ଏଇ ମୋବାଇଲ ଗୋଟେ ଗୋଟେ ଦେବେ, ତମ ନିଶଟାକୁ ଛିଡେଇକି ତଳେ ଖସେଇ ପକେଇବି।
ନା, ଇଏ ଗୋଟେ
ମାନେ ରାବଣ ତା ପୁଷ୍ପକ ବିମାନ ତମକୁ ବିକିବ, ତମ ଗୋଟେ ଗଜପତି ଘେଇ ତ।
ଗୋଟେ କହିଦେଲେ କଥାକୁ ନା।
ଇଏ ରାଜନ, ଗିଉ ତୁ କଣ ଗୋଟେ ଇନଷ୍ଟାଗ୍ରାମରେ ଫଲୋ ପକେଇ ଦେଇନୁ?
ଆ ମତେ ବେତାଳ ଟାଇମ କୁଳଉନି।
ଟାଇମ କୁଳଉନି ମାନେ ତୁ ଗୋଟେ କୋଟିପତି ଏଇ ତ। ମତେ ଲାଗୁଛି ତୁ ଶଳାଟି ଶାହରୁଖ ଖାନ ଜଇ ବୋଧେ। ଗୋଟେ ଯାଉଛୁ ଗୋଟେ ମିଟିଂ ଫିଟିଂ, ତୋତେ ଟାଇମ ନାହିଁ ଶଳା। ତୁ ତ ନିଶା ମାନେ ଭଲ ପକେଇ ଦେଇଛୁ।
ବେ, ସେ ନିଶା ମାନେ କଥା କାହିଁ କହୁଛୁ ବେ? ସେ ପରଦିନ ମୁଁ ଯାତ୍ରା ହେଇତେ ଯାଇଥିଲି। ବୁଝିଲା?
ଆଉ ମତେ ତ କାହିଁ ଡାକିନୁ?
ବେ, ସେ ସୋମବାର ଦିନ ତ ଖୋଜିନି, କାହିଁ ପାଇଲିନି।
ଓହୋ, ମୁଁ ସୋମବାର ଦିନ ଥିଲୁନି ବେ, ସେପଟେ ତଳି ସାଇକି ପଳେଇ ଯାଇଥିଲି।
ଓହୋ, ସେ ଉପର ସାହିରେ ଯାତ୍ରା ପଡୁଛି, ମୁଁ ଗଲି ମୋର ଗୋଟେ ଟିକେଟ କାଟିକି ଦେଖିକି ଆଇଲି। ବିଶ୍ୱାସ କରିବୁ, ନିଶା ମହାରଣା ଏମିତି ଆର୍ଟିଷ୍ଟ, ତାର ଡ୍ରେସ ପଟାକୁ ମାନେ ଇଏ ନାହିଁ, ଖାତିର ନାହିଁ।
ଖାତିର ନାହିଁ। ଆଉ?
ଡ୍ରେସ ପଟା ଚିରି ଯାଉ, ବାହାର ଯାଉ, ପରଫର୍ମାନ୍ସ କରିବାର ଅଛି, ଲୋକଙ୍କୁ ଦେଖେଇବାର ଅଛି। ବଢିଆ ଲାଗିଲା, ବଢିଆ।
ବଢିଆ ଲାଗିଲା।
ହଁ।
ତୁ ଗୋଟେ ମାଗି ନାଳୁଆ ରାଜନ, ତୁ ତାକେ ଦେଖିତେ ତୋତେ ଭଲ ଲାଗୁଛି ହେଲା। ଆଉ ଯଦି ମୁଁ ଏଇ କଥାଟା ଯାଇକି ରାଣୀ ମାଙ୍କ ପାଖରେ
ନା ନା, ବେତାଳ, ବଡ ଭୁଲ ହେଇଯିବ, ବଡ ଭୁଲ ହେଇଯିବ। ବେତାଳ, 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 ବେତାଳ।
ହଉ ହଉ ରାଜନ, ମୁଁ କହିବିନି ଯେ। ଆଉ ମତେ କିଛି ଗୋଟେ ଉପହାର ଦିଅ।
କଣ ଉପହାର? ପ୍ୟାକେଟ ଦେଖେ ଅଛି, ଅଛି, ଅଛି।
ସୁନା ଫୁନା ବିସ୍କୁଟ ରଖିଛୁ କି?
ନା, ଏତେ ପଇସା କାଇଁ?
ତୁ ଶଳା ଭିକାରଟା, ମୁଁ ଜାଣିଛି।
ଏଇ ଗୋଟେ ଖାଅ ଫଳ।
ସେଉ ରାଜ।
ହଁ, ସେଉ ଖାଅ।
ଆଉ ଯାହା ଗୋଟେ ଉପହାର ଦେଇଛ, ଆଉ ଯାଉ ରାଜନ, ତ ଗୋଟେ ମାନବିକତା ଅଛି।
ହଁ ହଁ
ମାନେ ମୁଁ ଗୋଟେ ସକାଳ ପରେ ଗୋଟେ ଖରାରେ ଖଳି ଖଳି ମାନେ ମତେ ଭୋକ ଲାଗିଲାଣି। ଆଉ ରାଜନ, ତୁ ଲୋକଟା ଠିକ। ରାଜନ, ଭଲ ଲାଗୁଛି ତ। ସେଗୁଟା କୋଉଠୁ ଆଣିଲୁ?
ବେ, କେଉଠୁ ଆଣିବି କଣ? ଏ ଲୋକ ଭଲ ସେଗୁଡାକ ନର୍ଦ୍ଦମାରେ ପକଉଛନ୍ତି ନା, ଆଉ ଧୋଇକି ଦେମି, ଆଉ ଖାଇଲୁ, ଦେଖିବୁ 200 ରକ୍ତ ହବ।
ରାଜନ, ତୁ ମା ରେ, ମାନେ ମତେ ଗୋଟେ ନର୍ଦ୍ଦମାର ଗୋଟେ ସେଉ ଆଣିକି ତୁ ଦଉଛୁ ଖାଇତେ।
ଭଲ ସବୁ ଖାଇଦେ, 200 ରକ୍ତ ହବ।
ତୁ ଗୋଟେ ମାନେ ପକ୍କା ମାନେ ଗୋଟେ ଗାଣ୍ଡି ମରା ଅଛୁ।
ଛାଡ ସେ କଥା, ଗୋଟେ କଣ ଅଛି?
ମାନେ ମୁଁ ଶଳା ଗୋଟେ ଅଜାଣତରେ ତୁ ଶଳା ମୋ ମୁତଟାକୁ ପିଇଦେଲୁ, ଜାଣିପାରିଲୁ? ମୁଁ ମନା କରୁଥିଲି ସେଇ ରାଗର ମାନେ ତୁ ଗୋଟେ ଗାଣ୍ଡି ମରା କଥା କରି ଗୋଟେ ମତେ ମାନେ ଗୋଟେ ନାଳୁ ନାଳି ଗୋଟେ ସବୁ ଦଉଛୁ।
ଦେଖ, ଗୋଟେ ଜେସାକୁ ତେସା।
ନା, ତଥାପି ରାଜନ, ସେଉଟା ମାନେ ଭଲ।
ହୁଁ, ବଢିଆ ଲାଗିବ, ବଢିଆ ଲାଗିବ। ବେତାଳ।
ଆଜ୍ଞା।
ଏକଥା ଛାଡି ଦିଅ, ଗୋଟେ ତମ ପାଖରୁ ମୋର ସାହାଯ୍ୟ ପାଇବାର ଅଛି।
ତମର ମୋ ପାଖରେ କାମ ଅଛି?
ହଁ, ଟିକେ ଅଛି।
ମାନେ ତମେ ଗୋଟେ ଗାଣ୍ଡି ମରା ବୁଦ୍ଧି କରିକି ମାନେ ମତେ ଗୋଟେ ନାଳୁରି ସେଉ ଗାଡି ଖୋଇଥିଲ।
ତମେ ଯେ ମତେ ମୁତ ପାଇଥିଲ।
ମୁଁ ସେଟା ଅଜାଣତ ତମେ ପିଇଲେ, ମୁଁ ତ ମନା କରୁଥିଲି, କିନ୍ତୁ ମତେ ଜାଣି ଶୁଣି କହିଦେଲ। ଏଇକିନା ମୋ ପାଖରେ ତମର କାମ ପଡିଛି, ମୁଁ ତମକୁ ଗାଣ୍ଡି ମାରିବି।
ବେତାଳ, sorry, sorry, I am sorry, I am very very sorry, very very sorry, very very sorry. Betal.
ହଉ, ଠିକ ଅଛି, କୁହ।
ଗୋଟେ କାମ ଅଛି ମୋର। ଆଜି ରାଜଉଆସରେ ରାଣୀ ରହିବେନି, ସିଏ ତାଙ୍କ ବାପ ଘର ଯିବେ।
କି?
ଯିବେ ତାଙ୍କର କଣ ତାଙ୍କ ଭାଇ ପୁଅର ଏକୋଇଶିଆ ହେଲା।
ହଉ, ଠିକ ଅଛି।
ଆଉ ତମେ ଯିବ, ଆଉ ଟିକେ ମିଶିକି ଶୋଇବା।
ମାନେ ରାଜନ, ମାନେ ତମେ ଗୋଟେ ଖଇତା ମାଇପେ, ମାନେ ଗୋଟେ ନାଟକ ଚଲେଇଛ ବୋଧେ।
ମାନେ?
ହାଁ?
ମାନେ?
ମାନେ ରାଣୀମା ଯିବେ ତାଙ୍କ ବାପ ଘରକୁ, ତା ଭାଇ ପୁଅର ଏକୋଇଶିଆ, ତା ମଉସା ମରିଗଲା, ତା ବୁଢୀ ମାର 11 ଦିନ, ତା ବଂଶ ସାରା ଚାଲିଛି ଗୋଟେ।
ହୁଁ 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 ଯାହା
ହେଁ? ରାଣୀମା ପଳେଇଲେ ତୁ ମତେ ଡାକିବୁ, ବେତାଳ ଆସ ଶୋଇଆ। ତୁ ରାଜନ ଯେତେବେଳେ 8-10 ଦିନ ନାଇଁ ପଳେଇ ଯାଉ ମାଳିସାହି ଯୁଦ୍ଧ କରତେ।
ହଁ, ମୁଁ ଯୁଦ୍ଧ କରେ, ଯୁଦ୍ଧ କରେ, ଯୁଦ୍ଧ କରେ।
ବାଟ କରେ, ଶୁଣୁନୁ କଥାଟା, ଯୁଦ୍ଧ କରେ। ଆଉ ରାଣୀମା ସେନ ଡାକିଏ, ଆଚ୍ଛା ବେତାଳ, ତମ ରାଜନ ତ ଘରେ ନାହାନ୍ତି, ମତେ ଟିକେ ଡର ଲାଗୁଛି, ଆସ ସାଙ୍ଗରେ ଶୋଇଆ। ମାନେ ତମେ ଗୋଟେ ଗାଣ୍ଡି ମରା ବୁଦ୍ଧି ଚଲେଇଲ, ମାନେ ମତେ ଗୋଟେ ଶାନ୍ତିରେ ରଖିଦବନି।
ବେତାଳ!
ଗୋଟେ ମାନେ ମୁଁ ଦିନ ସାରା ଗୋଟେ କାନ୍ଦର ପକେଇ ବୁଲୁଛୁ, ରାତିରେ ଯାଇକି ତମ ଘର ଶୋଇବୁ।
ବେତାଳ, ତୁମର ଇଏ କାମ ତୁ କରିଛୁ, ମୋ ଛାତି ଫାଟି ଯାଉଛି। ଇଏ ତୁ ରାଣୀ ପାଖରେ ମୁଁ ଭାବେ ସେଇଥିପାଇଁ ମୁଁ ମୋର ଯୁଦ୍ଧ କଲା ବେଳେ ରାଣୀ କାହିଁ ଅନଲାଇନ ଆସୁନାହାନ୍ତି।
ଆଉ ମୁଁ ବା ଫାଇଟିଂ କରିଦିଏ।
ବେତାଳ, ତୁ ଭାରି କାଟି ପାରରେ।
ନା ନା, ଇଏ ରାଜନ, ରାଜନ, ମାନେ ତମେ ଯେତିକି ଭାବୁଛ ସେମିତି କିଛି ନାହିଁ।
ଆଉ?
ମାନେ ମୁଁ ଯାଏ ତମ ଘରକୁ ଶୋଇତେ, କିନ୍ତୁ ରାଣୀମା ତମ ପଲଙ୍କରେ ଶୁଅନ୍ତି, ମୁଁ ତାଙ୍କ ପଲଙ୍କ ତଳେ ଶୁଏ।
ଓହୋ।
ମାନେ ସେମିତି କିଛି ମାନେ ରାଜନ, ତମେ ମାନେ ମତେ ଗୋଟେ ସନ୍ଦେହ କରୁଛ।
ନା ନା ନା, ବେତାଳ।
ମାନେ 14 ବର୍ଷ ହେଲା ମୁଁ ତମ ସାଙ୍ଗରେ ବୁଲୁଛି, ମାନେ ମତେ ତମେ ଚିହ୍ନି ପାରିଲନି?
ନା ନା, ବେତାଳ, ଭୁଲ।
ଗାଣ୍ଡି ମରା ଉତି କରୁଛ ରାଜନ।
କାନ୍ଦନି, କାନ୍ଦନି, କାନ୍ଦନି।
ମାନେ ରାଜନ, ତମେ ମାନେ ତମ ଚୁଟିଟା ଝୁଟ ଭଳିଆ ହେଇଗଲାଣି, କାଟୁନ କାଇଁ? ଆଜ୍ଞା ହଁ, କହୁନ ଚୁଟି କାଟିବା କଥା କହିନି, ହସୁଛ।
ମୋ ଚୁଟି ତ ଯାହା ହେଇଛି ହେଇଛି ବେତାଳ, ତମ ଚୁଟି ବା ମୁଣ୍ଡରୁ ଗାଣ୍ଡି ବନ୍ଦ ବୋଇଲାଣି। ଆରେ ନିଜ ଚୁଟିକି ଧ୍ୟାନ ଦିଅ।
ଆଚ୍ଛା ରାଜନ, ମାନେ ମୋ ଚୁଟି ରଖିବାର ଗୋଟେ ସିକ୍ରେଟ କଥା ଅଛି।
କଣ କହୁନ?
ସେମାନେ ମୋର ଗୋଟେ ଆଖଣ୍ଡଳମଣି ମରି ପାଖରେ।
ଓ, ଆଖଣ୍ଡଳମଣି ଭଦ୍ରକ?
ହଁ, ମାନେ ସେଇଠି ମୋର ଗୋଟେ ମାନସିକ ଅଛି।
ହଁ।
ମାନେ ମତେ ଯେଇନ ଗୋଟେ ଝିଅ ମାନେ ଜିଏଫ ମିଳିବ, ମୁଁ ସେଇଦିନ ଚୁଟିଟାକୁ ଷ୍ଟାଇଲ କରି କାଟିବି। ଜିଏଫ ମିଳିବ, କାଟିବି।
ଓ,
ନହେଲେ ନାହିଁ ମୋ ବାଳ ସେ ଚୁଟି ବୋଧେ ଗାଣ୍ଡିରୁ ମୁଣ୍ଡକୁ ଯେଇଠି ଯାଉଛି କିନ୍ତୁ କାଟିବାର ନାହିଁ।
ଓ।
ଏଇ ରାଜନ, ନାଇଁ ଗୋଟେ ଝିଅ ଗୋଟେ ଦେଖ।
ହା, ଆ ଝିଅ ମିଳୁନାହାନ୍ତି ବେତାଳ।
ହଁ, ନା ବିକ୍ରମ, ହଉ ହଉ ହଉ, ଆଉ one girl give me please Rajan, please please.
କଣ କରିବା? ହଁ, ବେତାଳ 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 ବେତାଳ, ତୁ ଝିଅ ପାଇଁ କଣ କରିପାରିବୁ?
କଣ କରିପାରିବି ମାନେ ସବୁ କରିପାରିବି।
କଣ କରିବୁ କହିଲୁ?
ଇଏ ଭାତ ରାନ୍ଧିଦେମି, ମୋ ଭଜା ଭାଜିଦେମି, ପାଣି ଗରମ କରିଦେମି।
ଏଗୁଡା ସବୁ ଝିଅ ପଟିଏ। ଝିଅ ବର୍ତ୍ତମାନ ଚାଉମିନ ଖାଉଛନ୍ତି, ଭାତ ଆଉ ଖାଉଛନ୍ତି ନା? ହଁ ବେତାଳ।
ଚାଉମିନ କଣ?
ଟିଭିରେ ଦେଖୁନୁ ଆଡଭର୍ଟାଇଜ ତ, ମ୍ୟାଗି ହେଇଗଲା 2 ମିନିଟରେ, ଚାଉମିନ, ଏଗୁଡା ସବୁ କେତେ ରକମ ଅଛି, ତୁ ଦେଖି।
ଆଉ ବାଳ ଆମ ସିନା ଟିଭି ସିନେ, ଆଉ ମୁଁ ତ ଜଙ୍ଗଲ ବୁଲି ତମ ସାଙ୍ଗ, ଆଉ ଟିଭି ନା ବାଳ ଦେଖିବି? ଖାଲି ଆଉ ଗୋଟେ ଭଙ୍ଗା ହେ ମୋବାଇଲଟା କାଡେ ଖସି ପଡ଼ିଲାଣି କଣ ମୋ ମୋବାଇଲ ଚାଲିଗଲା।
ଦୁର୍ଗା ପୂଜାରେ ମୁଁ କେମିତି ପାଡେ। ହଉ, ଇଏ ତୁ କଣ କହୁଛୁ ଝିଅ କଥା? ତ ଝିଅ କଥା କଣ କହୁଛୁ ଶୁଣୁ, ଗୋଟେ ଆମର ଏଇ ରଙ୍ଗ ଗୋଟେ ଛୁଆଟେ ଭଲ ପାଉଥିଲା।
ହଁ।
ହ୍ୟାଲୋ ଧନ, କଣ କରୁଛ?
କଣ କରିବି କୁହନି, ତମ ବିନା ମୁଁ ପା ଅଧୁରା, ବସିଛି ଆଉ।
ଆଚ୍ଛା ଆଚ୍ଛା, ଖାଇଲଣି?
ନା ଗେଲୁ, କିଛି ଖାଇନି। କିଏ କରିଦବ କହିଲ ମତେ?
ଖାଇନ ଯେ ଏତେ ସମୟ ହେଲା କଣ କରୁଥିଲ ଯେ? ଧନ, ମୋ ପାଇଁ କଣ ଗିଫ୍ଟ ଆଣିଛ?
ତମ ପାଇଁ ପା ସ୍କୁଟି ଆଣିଛି, ଦାଣ୍ଡରେ ଠିଆ ହେଇଛି।
ଆଣିଛ ତ? ହଁ, ତମେ ଗୋଟେ କାମ କର, ସେ ଗିଫ୍ଟ ଟାକୁ ଧରିକି ଆମ ଘରକୁ ପଳେଇ ଆସ। ଆମ ଘରେ ଏବେ କେହି ନାହାନ୍ତି।
କେହି ନାହାନ୍ତି ମାନେ କେହି ବି ନାହାନ୍ତି? ହଉ ଗେଲୁ ଗେଲୁ, ମୋର ଗୋଟେ କଥା, ଟିକେ ଭିଡିଓ କଲଟା ଅନ୍ କର। ଟିକେ ଯିବା ପୂର୍ବରୁ ଟିକେ ନ ଦେଖିଲେ ହବନି। ହଉ ହଉ ଗେଲୁ।
ଆଚ୍ଛା ରାଜନ, ମାନେ ତାଙ୍କର ଏତେ ଭଲ ପାଇବା?
ହା, ଭଲ ପାଇବାରେ ଗଡିଲେ।
ଆଉ ସିଏ ଗଡିଲେ ସିନା, ତାଙ୍କର ବାହାଘର ହେଲା ନା?
ବାହାଘର କଥା କହୁଛି ଶୁଣୁ, ବାହାଘର ହବା ପାଇଁ ଡାକି ଦେଇଛି। ପୁଅ ତାର ପୁରା ଉଲ୍ଲସିତ ହୋଇ ଯାଇଛି ମନ୍ଦିରକୁ ବାହା ହବ ବୋଲିକି। ଆଉ ଏ ବାह ବାହ ବାହ।
ମାନେ ତା ଟାୱାର ପୁରା ଖାଡା।
କଣ ହେଲା? କାଇଁ ମତେ ଡାକୁଛ?
ମୁଁ ବର ବସେଇ ଠିଆ ହେଇଛି, କଣ ପାଇଁ ଡାକିଛି ତମେ ଜାଣିପାରୁନ?
ବରବସା ହେଇଛ କାଇଁ?
ବରବସା କାହିଁ ହେଇଛି? କଣ ହେଇଛି ନା, ଆମ ଗାଁରେ ଜଣେ ମରିଗଲା ତ ଆଜି ସକାଳୁ ସକାଳୁ ମରିଗଲା। ତାଙ୍କର କହିଲେ ମୁଁ ନିଆଁ ଦେବି। ମୁଁ କହିଲି ହଉ ଠିକ ଅଛି। କହିଲେ ତୁ ବରବସା ହେଇକି ଆଯା, ତୁ ନିଆଁ ଦବୁ। ଆଉ ସେଇଥିପାଇଁ ବରବସା ହେଇକି ଠିଆ ହେଇଛି ଆଉ।
ବେକାର କଥା କହି ମୋ ଟାଇମ୍।
ବା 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 ବା, ହଉ ମୁଁ ତ ଟାଇମ ୱେଷ୍ଟ କରୁଛି। ପଢୁଥିଲି ମୁଁ ପାଠ, ପାଗଳ କଲା ତ ଅଠ, ହେଲି ମୁଁ ଶଳାଟି ଦୁଷ୍ଟ। ଏ ଚାଲ ଯିବା, ଡାକୁଛି ଆମକୁ ଖଟ।
ବାଜ୍ୟ କଥା ତମ ପାଖରେ ରଖ ହେଲା।
ତୁ ଯାହା କହୁଛୁ କହ, ରାଗନି। ଆଉ ତୁ ସେ ଛଟା ଛୁଟି କରନି, ଚାଲ ଆମେ ବାହା ହେଇଯିବା।
ତମେ ମତେ ଭୁଲି ଯାଅ, ବାପା ମୋ ପାଇଁ ପୁଅ ଦେଖିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି।
ହଁ ଜାଣିଥିଲି ବା, ତୁ ଯୋଉ ଆଗରୁ ପିଟି କଚାଡି ହଉଥିଲୁ ମାର୍କେଟରେ, ତତେ କିଏ ଜିନିଷ ଦଉଥିଲା?
ତମେ।
ତମେ, ହଁ। ବାଳକୁ ଜସ୍ମିନ ତେଲ କିଏ ଦବ? ତମେ ଦବ। ଖାଇବାକୁ ଚୁଡା, ପିଇବାକୁ ସୁଡା କିଏ ଦବ? ତମେ ଦବ। ହାତକୁ ଘଣ୍ଟା, ପର୍ସକୁ ଟଙ୍କା କିଏ ଦବ? ତମେ ଦବ। ଆଉ ବାହା ହେଲା ବେଳକୁ government job, government job, government job, government job.
ମୋ କଥା କହୁନି, ବାପାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପସନ୍ଦ।
ତମର ତାହେଲେ ମୁଁ ପସନ୍ଦ, ଚାଲ ଆମେ ବାହା ହେଇଯିବା।
ମୁଁ ମୋ ବାପାଙ୍କ ବିରୁଦ୍ଧରେ ଯାଇପାରିବିନି।
ହେଇଲା, ତୁ ଏଡେ ନାଲ, ଗୋଟେ କଥା ଜାଣିଛୁ ନା?
କଣ?
ଲୋକ ମାରନ୍ତି, କେମିତି ମାରନ୍ତି କହିଲୁ? ଏମିତି ମାରନ୍ତି। ତୁ କେମିତି ମାରିଲୁ ଜାଣିଛୁ? ଏମିତି। ଏଇଟାକୁ କୁହନ୍ତି ବୁଲେଇକି ମାରିବା।
ଏମିତି ଅଭଦ୍ର ଭଳିଆ ହୁଅନି, ଏଠି ସମସ୍ତେ ମତେ ଚିହ୍ନିଛନ୍ତି।
ହଁ, ମୁଁ ଅଭଦ୍ର ନା? ତୁ ତ ଭଦ୍ର। ବାହାଇଯା ମତେ।
ହଁ, ବାହା ହେଇଯିବି। ଆଉ ମୋ ବଧୂ ବେଶ ହବା ପାଇଁ ଲେହେଙ୍ଗା ଦରକାର, ଜୁଏଲାରୀ ଦରକାର। ତମେ ଗୋଟେ କାମ କର, 50,000 ଟଙ୍କା ଦିଅ, ମୁଁ ଯାଇକି ବଧୂ ବେଶ ହେଇକି ଆସିବି।
50,000? କେତେ ପଇସା ନେଲୁଣି, ଆଉ 50,000 ନବୁ, କିନ୍ତୁ ମତେ ବାହା ହବୁ। ସାଙ୍ଗେ ସାଙ୍ଗେ କିନ୍ତୁ ତତେ ଟ୍ରାନ୍ସଫର କରୁଛି, ଦେଖ। ଯା, ମୁଁ ଏଇଠି ଅଛି, 10 ମିନିଟ ଭିତରେ ଆସିକି ପହଞ୍ଚ।
ହଁ।
ଯା।